ବିଦେଶରେ ପଢୁଥିବା ଅଥବା ପଢ଼ିବାକୁ ଇଚ୍ଛା ରଖିଥିବା ଛାତ୍ରଛାତ୍ରୀଙ୍କୁ ମିଳିବ କରୋନା ଟିକା। ଏନେଇ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଖୋର୍ଦ୍ଧା ପ୍ରାଣନାଥ ମହାବିଦ୍ୟାଳୟ ଏବଂ କଟକ ଗୋପାଳପୁର ସ୍ଥିତ ସିଏମ୍ସି କଲ୍ୟାଣ ମଣ୍ଡପରେ କରାଯିବ ଟିକାକରଣ। 18ରୁ 44 ବର୍ଷ ବୟସ ବର୍ଗରେ ଯେଉଁମାନେ ଆଦୌ ଟିକା ନେଇନାହାନ୍ତି, ସେମାନଙ୍କୁ ଦିଆଯିବ କୋଭିସିଲ୍ଡ ଟିକା। ଆସନ୍ତା ସୋମବାରଠାରୁ ଶୁକ୍ରବାର ସକାଳ 10ରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ହେବ ଟିକାକରଣ। ପୂର୍ବରୁ ଏଥିପାଇଁ 1929ରେ ଆବଶ୍ୟକ ନଥିପତ୍ର ପ୍ରଦାନ ସହ କରିବାକୁ ହେବ ପଞ୍ଜୀକରଣ। ଆଧାର କାର୍ଡ ବାଧ୍ୟତାମୂଳକ ହେବା ନେଇ ବିଏମ୍ସି ପକ୍ଷରୁ ସୂଚନା ମିଳିଛି।